ସମ୍ବଲପୁର ମଣ୍ଡଳ କାରାଗାରରେ ଜେଲରଙ୍କ ଚାମ୍ବରରୁ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସର ଚଢ଼ାଉ ବେଳେ ଜେଲର ସୁଶାନ୍ତ ରାଉତଙ୍କ ଚାମ୍ବରରୁ 16,72,000 ଟଙ୍କା ଜବତ କରାଯାଇଛି। ଏଥିସହ 9ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଟଙ୍କା ଏବଂ ମୋବାଇଲ ଫୋନ୍ ସହ ଜେଲରଙ୍କ ଚାମ୍ବରରୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ ହୋଇଛି। ତେବେ ଜେଲରୁ ଏହି ସବୁ ସାମଗ୍ରୀ ବାହାରିବା ନେଇ ତନାଘନା ଚଳାଇଛି ପୋଲିସ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ଏକାଧିକ ମୋବାଇଲ ଫୋନ୍ କାହାର, ଏସବୁ ତଥ୍ୟର ଅନୁସନ୍ଧାନ ଚାଲିଛି। ଜେଲର ଆକାଉଣ୍ଟ ଖାତା ଜବତ କରି ତନାଘନା ଚଳାଇଛି ସମ୍ବଲପୁର ପୋଲିସ।
ହଁ, ଆଜି ସକାଳେ ରେଡ୍ କରିଥିଲୁ। ଟୋଟାଲ ଆମେ କାଉଣ୍ଟ କରିଛୁ, ଲଗଭଗ 16,72,000 ଟଙ୍କା ବାହାରିଛି ଆଉ 9ଟା ମୋବାଇଲ ବାହାରିଛି। ତାଙ୍କ ଚାମ୍ବର ଭିତରରୁ ବାହାରିଛି, ତାଙ୍କ ଯେଉଁ ଆଲମିରା ଅଛି ସେ ଭିତରରୁ ବାହାରିଛି, ଆଉ କିଛି ଗାଞ୍ଜା और ମଦ ବି ବାହାରିଛି ସେ ରୁମ୍ରୁ। କି ଏତେ ବିପୁଳ ଟଙ୍କାର ରିପ୍ଲାଇ ତାଙ୍କର ପାଖରେ ବି ଏବେ ନାହିଁ, ଆମର ପାଖରେ ବି ନାହିଁ କି କାହାର କ'ଣ କେମିତି ଅଛି। ସେ ଫର୍ଦର ଇନକ୍ୱାରିରେ ହିଁ ଜଣାପଡ଼ିବ କି କାହାର ଅଛି, କେମିତି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁର, ସେଠାରେ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କହିପାରିବା ସ୍ପେଶାଲି ଏଇ କେସ୍ରେ ସଞ୍ଜୟ କହିପାରିବା ଯେ ରକ୍ଷକ ତ ମାନେ ଭକ୍ଷକ କଥା ଠିକ୍ ଅଛି, କିନ୍ତୁ ଏଠି ରକ୍ଷକକୁ ନେଇକି ମଧ୍ୟ ବେଶ ଦ୍ୱନ୍ଦ୍ୱ, ବେଶ ସନ୍ଦେହ। ଯିଏ ଜେଲର ତାଙ୍କର ଚାମ୍ବରରୁ 16 ଲକ୍ଷ ଟଙ୍କା ବାହାରିବା, 9ଟି ମୋବାଇଲ ଫୋନ୍ ବାହାରିବା, ସଞ୍ଜୟ, ସନ୍ଦେହ ହେବା ସ୍ୱାଭାବିକ କଥା। ପ୍ରଶ୍ନ ବି ଅନେକ ଉଠୁଛି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଆପଣ ଯାହା କହୁଥିଲେ, ଗୋଟେ ଉକ୍ତି କହୁଥିଲେ, ବୋଧ ଏମିତି କଲେ ଠିକ୍ ହେବ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। ଅର୍ଥାତ୍ ଜେଲରେ ଚଢ଼ଉ ହେଉଥିଲା ଯେ ଅନ୍ତେବାସୀମାନଙ୍କ ପାଖରେ କ'ଣ ଆପତ୍ତିଜନକ ସାମଗ୍ରୀ ରହିଛି, ଗୁଟକା, ଭାଙ୍ଗ, ମଦ ବା ଖଇନି ବା କୌଣସି ଟଙ୍କା, ଏସବୁ ଏଇ ଉଦ୍ଦେଶ୍ୟରେ ହିଁ ଚଢ଼ଉ କରାଯାଇଥିଲା। ତାହା ମଧ୍ୟ ବାହାରିଲା। ଏଟା ପାଖାପାଖି 12 କେଜି ଭାଙ୍ଗ ବାହାରିଲା, ଖଇନି ବାହାରିଲା, ଗୁଟକା ବାହାରିଲା, ଚିଲମ ବାହାରିଲା, ସେପରି ଗଞ୍ଜେଇ ପୁଡ଼ିଆ ମଧ୍ୟ ବାହାରିଲା, କିଛି କ୍ୟାସ୍ ମଧ୍ୟ ବାହାରିଲା, ଯାହାକି 20 ଟଙ୍କା, 50 ଟଙ୍କା ଏମିତି ହେଇକି ପାଖାପାଖି 2,500 ଖଣ୍ଡ ଟଙ୍କା ବାହାରିଲା। କିନ୍ତୁ ଜେଲରଙ୍କ ଚାମ୍ବର ଯେତେବେଳେ ଚଢ଼ଉ କରାଗଲା, ମାଜିଷ୍ଟ୍ରେଟ୍ ଯେ ସମ୍ବଲପୁର ତହସିଲଦାର ରହିଥିଲେ, ସେ କହିଲେ ଜେଲରଙ୍କ ଚାମ୍ବରକୁ ପଶିଥିଲେ ଏବଂ ଜେଲରଙ୍କ ଚାମ୍ବରର ଯେଉଁ ଆଲମିରାକୁ ଚେକ୍ କଲାବେଳେ ସେଠାରୁ 16,72,780 ଟଙ୍କା ବାହାରିଥିଲା। ଏବଂ ସେଇ ଟଙ୍କାର ଆକାଉଣ୍ଟେବିଲିଟି ଯେତେବେଳେ ପଚାରିଲା କେଉଁଠୁ ଆସିଲା, ଏତେ ବିପୁଳ ଟଙ୍କାର ହାର୍ଡ କ୍ୟାସ୍ କାହିଁକି ରହିଥିଲା, ତାହାର କୌଣସି ସନ୍ତୋଷଜନକ ଉତ୍ତର ଜେଲ କର୍ତ୍ତୃପକ୍ଷ ଦେଇପାରିନାହାନ୍ତି। ଅନ୍ୟପକ୍ଷରେ ସେମାନେ କହିଛନ୍ତି, ଜେଲ କହିଛନ୍ତି ଏବଂ ଆମେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଇଏ ପ୍ରିଜନର୍ସ କ୍ୟାସ୍ ଏବଂ ପରମାନେଣ୍ଟ ଆଡଭାନ୍ସେସ୍, ଅର୍ଥାତ୍ ଜେଲର ଯେଉଁ ଡେ ଟୁ ଡେ କିଛି ଆବଶ୍ୟକତା ରହୁଛି ତାକୁ ମିଟ୍ କରିବା ପାଇଁ କିଛି ରିଜର୍ଭ କ୍ୟାସ୍ ରଖାଯାଇଥାଏ, ହାର୍ଡ କ୍ୟାସ୍ ରଖାଯାଇଥାଏ। କିନ୍ତୁ ତାର ପରିମାଣ, ଏସ୍ପି କହୁଛନ୍ତି, ତା ପରିମାଣ 16 ଲକ୍ଷ 17 ଲକ୍ଷ ଟଙ୍କା ହେଇପାରିବନି। ଅର୍ଥାତ୍ କୋଉଠି ନା କୋଉଠି ଏଠି ବ୍ୟତିକ୍ରମ ହେଇଛି। ତେବେ କିଛି ସମୟ ପୂର୍ବରୁ ଆମେ ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯେ ଆମେ ଏସବୁ ଇଏ କରୁଛୁ ଯେ କେତେ ଟଙ୍କା ଯେଉଁ ଟଙ୍କା ତା ଟଙ୍କାର ଆମେ ହିସାବ ଦେବୁ। ଅନ୍ୟପକ୍ଷରେ ଯେଉଁ ଚାମ୍ବର, ଜେଲରଙ୍କ ଚାମ୍ବର ଯେଉଁ 9ଟି ମୋବାଇଲ ଏବଂ 2ଟି ସିମ୍ କାର୍ଡ଼ ବାହାରିଛି, ତାର ବୈଧତା କ'ଣ ରହିଛି, ଟଙ୍କାର ବୈଧତା କ'ଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଏବଂ ସମ୍ବଲପୁର ଏସ୍ପି ଅଖିଳ ସିଂ କହିଛନ୍ତି ଯେ ଘଟଣାର ତଦନ୍ତ ଆଜି କିମ୍ବା କାଲି ଭିତରେ ଶେଷ କରି ଡିଜିଙ୍କୁ ରିପୋର୍ଟ ଦିଆଯିବ ଯେ ଟଙ୍କାର ପ୍ରକୃତରେ ସେମାନେ ହିସାବ ଦେଇପାରୁନାହାନ୍ତି ନା ନାହିଁ, ସେ ନେଇ କରାଯିବ। ତେବେ ମୋବାଇଲ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ସେ ମୋବାଇଲ ଗୁଡ଼ିକ ଆଗରୁ ରହିଥିଲା, ସିଜ୍ ହେଇକି ରହିଥିଲା। ଯଦିଓ ମାଜିଷ୍ଟ୍ରେଟ୍ ସିଜର ରେଜିଷ୍ଟର ମାଗିଲେ, କିନ୍ତୁ ସିଜର ସେମିତି ଲିଷ୍ଟ କିଛି ଦେଇପାରିଲେନି। ସେମାନେ କହୁଛନ୍ତି ଯେ ଆଗରୁ ରହିଥିଲା ମୋବାଇଲ ଏବଂ ସିମ୍ କାର୍ଡ଼ ରହିଥିଲା। ତେଣୁ ସେ ମୋବାଇଲ ଏବଂ ସିମ୍ କାର୍ଡ଼ର ବୈଧତା କ'ଣ ରହିଛି ଯେ ତାକୁ ପୋଲିସ ଯାଞ୍ଚ କରୁ, ଯଦି ବ୍ୟବହାର ହେଇଥିବ ତାହେଲେ ଆମେ ସେଥିପାଇଁ ଦାୟୀ ରହିବୁ। ଅନ୍ୟପକ୍ଷରେ ବଡ଼ ପ୍ରଶ୍ନ ହେଉଛି ଏତେ ବିପୁଳ ପରିମାଣର ଟଙ୍କା କେମିତି ଆସିଲା ଏବଂ ଜେଲର କାହିଁକି ସେ ଟଙ୍କା ରଖିଥିଲେ? ଜେଲର ଗାଇଡ଼ଲାଇନ୍ ଅନୁସାରେ କ'ଣ ରହିଛି, ଜେଲର ଯେଉଁ ରହିଛି ଆଡଭାନ୍ସେସ୍ ମନି ରହିଛି ବା ପ୍ରିଜନର୍ସ କ୍ୟାସ୍ ରହିଛି, ତାକୁ କ'ଣ କ୍ୟାସ୍ ଆକାରରେ ଜେଲରଙ୍କ ଚାମ୍ବର ରଖିବାର ପ୍ରୋଭିଜନ ଅଛି କି ନା ସେସବୁ ବ୍ୟାଙ୍କରେ ରଖିକି ଆବଶ୍ୟକ ସମୟରେ ତାକୁ ଡ୍ର କରିବାର ପ୍ରୋଭିଜନ ରହିଛି?
ଏକ୍ଜାକ୍ଟଲି ସଞ୍ଜୟ, ବହୁତ ବହୁତ ଗୁଡ଼ିଏ ପ୍ରଶ୍ନର ସମାହାର ଏଇଠି ଉଠୁଛି।
ସେ ଗୋଟେ ଅନ୍ୟ।